ସଂଗୀତ ଗୁରୁ ସୁଦର୍ଶନଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ଜିଲ୍ଲା ତିହିଡି ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା କବି ଗାଳ୍ପିକ ସଂଗୀତ ଗୁରୁ ସୁଦର୍ଶନ ନାୟକଙ୍କ ଏକାଦଶାହରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଭିଟାମାଟି କମାରିଆଠାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ଉପନେତା ଧାମନଗର ବିଧାୟକ ବିଷ୍ଣୁ ଚରଣ ସେଠୀ, ସାହିତ୍ୟିକ ଅଜୟ ନାୟକ, ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ, ଅଧ୍ୟାପକ ଡକ୍ଟର ଅଭୟ ଦାସ, ଇଞ୍ଜିନିୟର ଅଭୟ ସୁତାର ସ୍ୱର୍ଗତ ନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପ୍ରଦାନ ପୂର୍ବକ ସଭା ଆରମ୍ଭ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ନାୟକଙ୍କ ସ୍ୱଚରିତ କବିତା ସଂକଳନ ଅବ୍ୟକ୍ତ ଆଳାପ ଓ ସ୍ମରଣିକା ସ୍ୱର ସୁଦର୍ଶନ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୁରୁଙ୍କ ସ୍ୱଚରିତ ସଙ୍ଗୀତ ପରିବେଷଣ କରିଥିଲେ। ସଭାରେ ସ୍ଥାନୀୟ ଅଞ୍ଚଳର ବହୁ ସୁଦର୍ଶନ ପ୍ରେମୀ, ବନ୍ଧୁବାନ୍ଧବ ଓ ପରିବାରର ଲୋକମାନେ ସଭାରେ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।